ନବରଙ୍ଗପୁର ଉମରକୋଟ ପୌର ପରିଷଦରେ ଭୋଟ ବନ୍ଦ ରହିଥିବାର ଗୋଟିଏ ଖବର ଆସୁଛି। 8 ନମ୍ବର ୱାର୍ଡର 14 ନମ୍ବର ବୁଥରେ ଭୋଟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଇଭିଏମ୍ ବଦଳ ଯୋଗୁଁ ଭୋଟ ବନ୍ଦ କଲେ ନିର୍ବାଚନ ଅଧିକାରୀ। ଇଭିଏମ୍ରେ ଉମରକୋଟ ବଦଳରେ ନବରଙ୍ଗପୁର ପ୍ରାର୍ଥୀଙ୍କ ନାଁ ରହିଥିଲା। ଅଧ୍ୟକ୍ଷ ପଦ ପାଇଁ ଥିବା ଇଭିଏମ୍ ବଦଳ ହୋଇଥିବା ଯୋଗୁଁ ଭୋଟ ବନ୍ଦ ରହିଥିବାର ଖବର ଆସୁଛି। ତେବେ ନବରଙ୍ଗପୁର ଉମରକୋଟ ପୌର ପରିଷଦରେ ଭୋଟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। 8 ନମ୍ବର ୱାର୍ଡର 14 ନମ୍ବର ବୁଥରେ ଏହି ଭୋଟ ବନ୍ଦ ରହିଥିବାର ଜଣାପଡ଼ିଛି। ଇଭିଏମ୍ ବଦଳ ଯୋଗୁଁ ଭୋଟକୁ ବନ୍ଦ କଲେ ନିର୍ବାଚନ ଅଧିକାରୀ। ତେବେ ଇଭିଏମ୍ରେ ଉମରକୋଟ ବଦଳରେ ନବରଙ୍ଗପୁର ପ୍ରାର୍ଥୀଙ୍କ ନାଁ ରହିଥିଲା। ଅଧ୍ୟକ୍ଷ ପଦ ପାଇଁ ଥିବା ଏହି ଇଭିଏମ୍ ବଦଳ ହୋଇଥିବା ଯୋଗୁଁ ଭୋଟ ବନ୍ଦ ରହିଲା। ତେବେ ଏଭଳି ତ୍ରୁଟି କେମିତି ହେଲା ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଉମରକୋଟ ବଦଳରେ ନବରଙ୍ଗପୁର ପ୍ରାର୍ଥୀଙ୍କ ନାଁ କେମିତି ରହିଲା ଏବଂ ଏହି କାରଣରୁ ବର୍ତ୍ତମାନ ସମୟରେ ନିର୍ବାଚନ ଅଧିକାରୀ ଭୋଟକୁ ବନ୍ଦ ରଖିଥିବାର ଜଣାପଡୁଛି। ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଯେଉଁ ଖବର ଆସି ପହଞ୍ଚୁଛି ଯେ ଉମରକୋଟ ପୌର ପରିଷଦରେ ବର୍ତ୍ତମାନ ସମୟରେ ଭୋଟ ବନ୍ଦ ରହିଛି, ଯେ ଉମରକୋଟ ପ୍ରାର୍ଥୀଙ୍କ ଜାଗାରେ ନବରଙ୍ଗପୁର ପ୍ରାର୍ଥୀଙ୍କ ନାଁ କେମିତି ରହିଲା, ଏତେ ବଡ଼ ତ୍ରୁଟି କେମିତି ହେଲା?
ହଁ, ଦେଖନ୍ତୁ ଲିପି, ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କାରଣ ସକାଳ ଦିନ ତମାମ ସମ୍ପୂର୍ଣ୍ଣ ରୂପେ ଭଲ ରୂପେ ଚାଲିଥିଲା ଭୋଟ ଗ୍ରହଣ, କିନ୍ତୁ ଯେଉଁ ବର୍ତ୍ତମାନ ଯୋଉ ଦେଖାଦେଇଛି 8 ନମ୍ବର ୱାର୍ଡର ଏଇ ଯୋଉ 14 ନମ୍ବର ବୁଥର ଯୋଉ ଅଧ୍ୟକ୍ଷ ପଦ ରହିଛି, ତା ଅଧ୍ୟକ୍ଷ ପଦ ପାଇଁ ଯୋଉ ଭୋଟ ଗ୍ରହଣ ଚାଲିଛି, ସେଇଠାରେ ଦେଖିବାକୁ ମିଳିଛି ଯେ ଯେଉଁ ପ୍ରାର୍ଥୀ ରହିଛନ୍ତି, ଯେଉଁ ଅଧ୍ୟକ୍ଷଙ୍କ ପାଇଁ ଯୋଉ ବ୍ୟାଲେଟ ପେପର ରହିବା କଥା ସେଇ ଜାଗାରେ ଇଭିଏମ୍ ମେସିନରେ ସେଥିରେ ନବରଙ୍ଗପୁରର ଯୋଉ ଚେୟାରମ୍ୟାନ ପାଇଁ ଯୋଉ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ନାଁ ଅଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି ଏହା ପ୍ରଶାସନର ଏକ ଭୁଲ କୁହାଯାଇପାରିବ। କାରଣ ପ୍ରଶାସନ ଅଧିକାରୀ ନିମନ୍ତେ ମାନେ ଏଥି ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବୁଥ ଗୁଡ଼ିକ ଇଭିଏମ୍ ମେସିନ୍ ଆସିଛି, ସେଇ ସମୟରେ ସେମାନେ ସେଇ ଯୋଉ ବ୍ୟାଲେଟ ବକ୍ସକୁ ଏବଂ ଯୋଉ ଇଭିଏମ୍ ମେସିନକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରିବାର ଥିଲା। ଏବଂ ଏଭଳି ଏପରିକି ଯେତେବେଳେ ମକ୍ ଟ୍ରାଏଲ ମଧ୍ୟ କରାଯାଇଥିଲା, ସେଇ ସମୟରେ ମଧ୍ୟ କୌଣସି ବ୍ୟକ୍ତିଙ୍କର ନଜରକୁ ଆସିନଥିଲା ଏବଂ 30ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ଭୋଟ ମଧ୍ୟ ଦାନ କରିସାରିଥିଲେ। ଏହି ସମୟରେ ଏହା ନଜରକୁ ଆସିଥିଲା ଏବଂ ନିର୍ବାଚନ ଅଧିକାରୀ ଆସି ବର୍ତ୍ତମାନ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଲିପି,
ଯେ ଇଭିଏମ୍ରେ ଉମରକୋଟ ବଦଳରେ ନବରଙ୍ଗପୁର ପ୍ରାର୍ଥୀଙ୍କ ନାଁ ରହିଥିଲା, ତେବେ ଅଧ୍ୟକ୍ଷ ପଦ ପାଇଁ ଥିବା ଇଭିଏମ୍ ବଦଳ ହୋଇଥିବା ଯୋଗୁଁ ଏହି ଭୋଟ ବନ୍ଦ ରହିଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିଂ ପାର୍ଟି ସବୁ ବୁଥ ଗୁଡ଼ିକୁ ଏହି ଇଭିଏମ୍ ନେଇ ଯାଉଥିଲେ ତ ସେତେବେଳେ ଏହି ତ୍ରୁଟିଟି ସେମାନେ କେମିତି ଜାଣିପାରିଲେନି ଏବଂ ବଦଳ କେମିତି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେଉଁ କାରଣରୁ ବର୍ତ୍ତମାନ ସମୟରେ ଇଭିଏମ୍ରେ ଉମରକୋଟ ବଦଳରେ ନବରଙ୍ଗପୁର ପ୍ରାର୍ଥୀର ନାଁ ରହିଥିବା ଯୋଗୁଁ ଭୋଟଦାନକୁ ବନ୍ଦ କରାଯାଇଛି। ତେବେ ନଳିନୀ, ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ସେଇ ଇଭିଏମ୍ଟିକୁ ବୁଥକୁ ନିଆଗଲା ସେତେବେଳେ ଯେଉଁ ନିର୍ବାଚନ ଅଧିକାରୀମାନେ ଏଇଭଳି ତ୍ରୁଟିକୁ କେମିତି ପରିଲକ୍ଷିତ କରିପାରିଲେ ନାହିଁ?
ହଁ, ଦେଖନ୍ତୁ ଲିପି, ଏହା ଏକ ପ୍ରଶାସନିକ ଅଧିକାରୀ ମାନଙ୍କର ଭୁଲ କୁହାଯାଇ ପାରିବ। କାରଣ ନିର୍ବାଚନ ହେଉଛି ଏକ ଏଭଳି ପ୍ରକ୍ରିୟା ଯୋଉ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ଠିକ ରହିବା ଆବଶ୍ୟକ ରହିଛି। ସେଥି ନିମନ୍ତେ ବିଭିନ୍ନ ପ୍ରକାର ଅଧିକାରୀଙ୍କୁ ଅଧିକ ଟଙ୍କା ମଧ୍ୟ ଦିଆଯାଏ, ନିଜ ନିୟୋଗ କରାଯାଇଥାଏ। କିନ୍ତୁ ଯାହା ଦେଖିବାକୁ ମିଳିଛି ଏଠାରେ ଯେ ଯେଉଁ ଇଭିଏମ୍ ମେସିନ ପ୍ରଥମେ ଯେତେବେଳେ ପ୍ରଥମେ ଇଭିଏମ୍ ମେସିନକୁ ଚେକ୍ କରାଗଲା, ସେଇ ସମୟରେ ଇଭିଏମ୍ ମେସିନକୁ ପ୍ରକୃତରେ ଗୋଟେ ଗୋଟେ କରି ତନ୍ନ ତନ୍ନ କରି ଚେକ୍ କରିବା କଥା କି, କାରଣ ସେଇଠାରେ ଯୋଉ ଚିହ୍ନ ରହିଛି ଏବଂ ନାଁ ରହିଛି ପ୍ରକୃତରେ କାହାର ରହିଛି କଣ ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏଭଳି ଯୋଉ ଭୁଲ କରାଯାଇଛି ଏବଂ ଯୋଉ ନିର୍ବାଚନ ସରିବାର ପ୍ରାୟ 2-3 ଘଣ୍ଟା ପରେ ଏହା ସମସ୍ତଙ୍କ ନଜରକୁ ଆସିଛି ଏବଂ ଜଣାପଡ଼ିଛି ଯେ ଯେଉଁ ଜାଗାରେ ଉମରକୋଟ ଅଧ୍ୟକ୍ଷଙ୍କ ନାଁ ରହିବା କଥା ସେଇ ଜାଗାରେ ନବରଙ୍ଗପୁର ରହିଛି ଏବଂ ନବରଙ୍ଗପୁର ରହିବା ଫଳରେ ଏଠାରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ଲୋକଙ୍କ ମଧ୍ୟରେ ଯୋଉ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅଶାନ୍ତି ଦେଖାଦେଇଛି। ଏହା ସହିତ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏହି ସମ୍ବନ୍ଧରେ ଆମେ ଯୋଉ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ଏଇ ନିକଟରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ପ୍ରକାଶ କରିଥିଲେ ଯେ ଯୋଉ ଦଳ ଗୁଡ଼ିକ ରହିଛି ସେମାନେ ହାରିଯିବାର ଭୟ ରହିଛି, ତେଣୁ ଏଭଳି ଜାଣିଶୁଣି ପ୍ରଶାସନ କଳକୁ ଏଭଳି ବିଚଳିତ କରିବା ପାଇଁ ଏବଂ ଏଭଳି ଜାଣିଶୁଣି ପ୍ରଶାସନ ତରଫରୁ ଏଭଳି କରାଯାଇଛି। କିନ୍ତୁ ନିର୍ବାଚନ ଅଧିକାରୀଙ୍କ ସମ୍ବନ୍ଧ ସମୟ ସହିତ ଆମେ ମଧ୍ୟ ଏ ସମ୍ବନ୍ଧରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରକାଶ କରିଥିଲେ ଏହା ଭୁଲ ବଟକାର ହେଇଯାଇଛି ଏବଂ ଚେଷ୍ଟା କରାଯାଉଛି କିଭଳି ଭାବରେ ଆସନ୍ତାକାଲିକୁ ଏହି ଭୋଟ ଆଉଥରେ ନିଆଯିବ। ଲିପି।
ନିହାତି ରୂପେ ନଳିନୀ, ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ କିଛିଙ୍କର ପ୍ରତିକ୍ରିୟା ରହୁଛି ଯେ ଜାଣି ଜାଣି ଏଭଳି ହାରିଯିବା ଭୟରେ କରାଯାଉଛି, ସେପଟେ କିନ୍ତୁ ନିର୍ବାଚନ ଅଧିକାରୀ କହୁଛନ୍ତି ଯେ ନାଇଁ, ଏଭଳି ଏକ ତ୍ରୁଟି ଅଜାଣତରେ ହୋଇଯାଇଛି। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ।